ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆସିକି ପହଞ୍ଚିଯାଇଛି ଆବୁଧାବି ମନ୍ଦିରରେ, ଯେଉଁଟାକି ଆମର ଏଇ ଦେଢ଼ ମାସ ତଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ପ୍ରତିଷ୍ଠାରେ ଆମର ଆସିଥିଲେ ନରେନ୍ଦ୍ର ମୋଦି, ପୁରୀର ରାଜା ମଧ୍ୟ ଆସିଥିଲେ। କାହିଁକିନା ଏଠି ଜାଣିଛନ୍ତି, ଆମର ଜଗନ୍ନାଥଙ୍କ ମନ୍ଦିର ବି ପ୍ରତିଷ୍ଠା ହେଇଛି। ଓଡ଼ିଆମାନଙ୍କ ପାଇଁ ୟାଠାରୁ ଖୁସିର କଥା ଆଉ କିଛି ନଥାଏ। ତ ମୁଁ ତ କେବେ ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଆସୁଛି। ଆଉ ପୁରା ମନ୍ଦିରର ଭିଡ଼ିଓଟି ଆପଣମାନଙ୍କ ସହିତ ପୁରା ସେୟାର କରିବି। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଶା ରଖୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ଏଠି ଯେହେତୁ ଆମର ଜଗନ୍ନାଥଙ୍କ ମନ୍ଦିର ହେଇଛି ଆବୁଧାବିରେ, ତ କାହାକୁ ନ ଦେଖିବା ପାଇଁ ଭଲ ଲାଗିବ। ତ ମୋର ବି ସେମିତି ଗୋଟେ ଆମର କଥାରେ ଅଛି କି କାଳିଆର ଡୋରି ନ ଲାଗିଲେ କାଳିଆ ଦୁଆରକୁ କେହି ଯାଇପାରନ୍ତିନି। ତ ମୁଁ ସେମିତି କେତେ ଦିନଠାରୁ ବାହାରିଲାଣି, କିନ୍ତୁ ଆସିପାରୁନଥିଲି। ଆଉ ଆଜି କାଳିଆର ଡୋରି ଲାଗିଛି, ତ ମୁଁ ନିଶ୍ଚୟ କାଳିଆକୁ ଦେଖିବି ଆଉ ପୁରା ମନ୍ଦିରଟି ବୁଲିବି। ତ ଆପଣମାନେ ଚାଲନ୍ତୁ, ଏବେ ମନ୍ଦିର ବୁଲିବା। ତ ଏଠି ଗଲାବେଳେ ଏଠି ପ୍ରସାଦ ଲାଗିଥିଲା, ତ ଏଠି ପ୍ରସାଦ ଟିକେ ପାଇକି ଆମେ ମନ୍ଦିର ଯିବା। ଆପଣମାନେ ବି ଯଦି ମନ୍ଦିର ଆସୁଛନ୍ତି, ନିଶ୍ଚୟ ପ୍ରସାଦ ପାଇକି ଯାଆନ୍ତୁ। ଯଦି ଯାଉଛନ୍ତି, ପ୍ରସାଦ ପାଇକି ଯାଆନ୍ତୁ, ନଚେତ୍ ମନ୍ଦିରରୁ ଦର୍ଶନ କରିକି ଆସିଲା ପରେ ବି ପ୍ରସାଦ ନିଅନ୍ତୁ, କିଛି ନାହିଁ। ତ ଏବେ ଚାଲନ୍ତୁ, ପୁରା ମନ୍ଦିର ଭିତରକୁ ଆମେ ଯିବା ଆଉ ମନ୍ଦିରଟି ପୁରା ବୁଲିକି ଦେଖିବା। ତ ଏଇଟା ହେଲା ପୁରା ମନ୍ଦିରକୁ ଯିବା ପାଇଁ ସିଧା ରାସ୍ତା, ମନ୍ଦିରର ପୁରା ଏଣ୍ଟ୍ରାନ୍ସ ଏଇଟା। ତ ଦେଖନ୍ତୁ, ଦୂରରୁ ମନ୍ଦିରଟି କେତେ ସୁନ୍ଦର ଲାଗୁଛି। ମାନେ ଲାଗୁଛି କି ହଁ, ଆମେ ଦୁବାଇ ମାଟିରେ ନୁହେଁ, ଆମ ଓଡ଼ିଶା ମାଟିରେ ଆମେ ଛିଡ଼ା ହେଇଛେ। ତ ଏମିତି ଲାଗୁଛି ଛିଡ଼ା ହେଲା ପରେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ମନ୍ଦିର, ପୁରା ପେଟ ପୁରିଯିବ ମନ୍ଦିରଟି ଦେଖିଲେ। ତ ମୋତେ ତ ଏତେ ବଢ଼ିଆ ଲାଗିଲା, ମୋତେ ଲାଗିଲା କି ସତରେ ମୁଁ ଆବୁଧାବିର ମନ୍ଦିରକୁ ଆସିନି କି ଆମର ଓଡ଼ିଶାର କୌଣସି ଜାଗା ଗୋଟେ ମୁଁ ଯାଇଛି ସେଇ ମନ୍ଦିରକୁ, ସେଇଭଳିଆ ମୋତେ ଲାଗିଲା। ତ ମନ୍ଦିରଟି ଏତେ ସୁନ୍ଦର ଭାବରେ କାମ କରିଛନ୍ତି, ମାନେ ଦେଖିଲେ ପୁରା ମାନେ ମନ ଖୁସି ହେଇଯିବ। ତାପରେ ଏ ଦି ସାଇଡ଼୍ରେ ଯେଉଁ ଦେଖୁଛନ୍ତି ପାଣି, ତ ଏଇଟା ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଂଜ୍ଞା ଗୋଟେ କରିଛନ୍ତି। ଏତେ ସୁନ୍ଦର ବନେଇଛନ୍ତି, ମାନେ ଥରେ କ'ଣ, ଥରେ ଆସିଲେ ଏଠି ସବୁବେଳେ ଆସିବା ପାଇଁ ହିଁ ଇଚ୍ଛା ଲାଗିବ। କୌଣସି ପର୍ବ ହେଉ କି ଖାଲି ଦିନରେ ବି ଆସିବା ପାଇଁ ଇଚ୍ଛା ଲାଗିବ। ତ ଯେହେତୁ ଟିକେ ଦୂର ହେଇଯାଉଛି ଆମମାନଙ୍କ ପାଇଁ, କାହିଁକିନା ଏଇଟା ହେଲା ଦୁବାଇରୁ ପୁରା 100 କିଲୋମିଟର ଆଉ ସାରଜାରୁ ପୁରା 125 କିଲୋମିଟର ହେଇଯାଉଛି। ତ ଫିର୍ ବି ମନ୍ଦିର ଅଛି ମାନେ ତ ଆମକୁ ଆସିବା ପାଇଁ ପଡ଼ିବ ଆଉ ଆସିବାକୁ ଇଚ୍ଛା ହିଁ ଲାଗିବ। ତ ସବୁଠାରୁ ବଡ଼ କଥା ହେଲା କି ଫ୍ରେଣ୍ଡସ୍, ତ ଏଠି ଆମର ଜଗନ୍ନାଥଙ୍କ ମନ୍ଦିର ବି ପ୍ରତିଷ୍ଠା କରିଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା ଆଉ ଆମ ଓଡ଼ିଆମାନଙ୍କ ପାଇଁ ତ ଆଉ କ'ଣ ଦରକାର? ଜଗନ୍ନାଥଙ୍କୁ ଆମେ ପାଇଗଲୁ ଏଠି ବି। ଯେତେବେଳେ ବି ଚାହିଁବୁ ଆସିକି ଟିକେ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇପାରିବୁ। ସେଇଟା ଆମ ପାଇଁ ଭାଗ୍ୟର କଥା, ଭାଗ୍ୟରେ ଥିଲେ ଏମିତି ମିଳେ। ତ ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। କିନ୍ତୁ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଭିଡ଼ିଓ ଆଉ ଫଟୋ ସୁଟିଂ କରିବା ପାଇଁ ଆଲାଉ ନାହିଁ। ଫିର୍ ବି ମୁଁ ଆପଣମାନଙ୍କୁ ଦୂରରୁ ଟିକେ ଟିକେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ଯେହେତୁ ଆମର ମନା ଅଛି ଭିଡ଼ିଓ ଆଉ ଫଟୋ ଉଠାଇବା ପାଇଁ, ତ ତା ବିରୁଦ୍ଧରେ ଆମେ କ'ଣ ପାଇଁ ଯିବା? ତ ଜଷ୍ଟ ମୁଁ ଆପଣମାନଙ୍କୁ ଏଇ ବାହାରୁ ଟିକେ ଟିକେ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର କାମ ହେଇଛି, ମାନେ ପୁରା ଆପଣମାନେ ନ ଦେଖିଲେ ବି ବିଶ୍ୱାସ କରିପାରିବେନି ଯେ ଏମିତି କାମ ହେଇଛି ବୋଲି। ତ ଏଠି ମହାପ୍ରଭୁ ଜଗନ୍ନାଥ, ଯେତେବେଳେ ମୁଁ ଦେଖିଦେଲି ମହାପ୍ରଭୁଙ୍କୁ, ତ ମୋତେ ଲାଗିଲା କି ମୋତେ ଆଜି ସବୁ କିଛି ମିଳିଗଲା। ପୁରା ଆଜି ଦିନରେ ମୋତେ ସବୁ କିଛି ମିଳିଗଲା, ଆଉ କିଛି ଦରକାର ନାହିଁ। ତ ପୁରା ମନ ପୁରା ଭରିଗଲା ସେଠି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଟିକେ ବସିକି। ତ ୟାଠୁ ଭାଗ୍ୟ ଆଉ କିଛି ନାହିଁ। ଆମ ଆସିକି ଆମେ ବାହାର ଦେଶରେ ଆମ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ, ତ ୟାଠୁ ଭାଗ୍ୟ ଆମ ପାଇଁ ଆଉ କିଛି ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ପୁରା କାମ ହେଇଛି, ପୁରା ଛୁଞ୍ଚି ମୁନରେ ହିଁ କାମ ହେଇଛି ସବୁ। ଏତେ ମାନେ ଦେଖିଲେ ପୁରା ଆଖି ଲାଖିଯିବ। ଆଉ ଯଦି ଆପଣମାନେ ବି ଆସୁଛନ୍ତି କେବେ ଓଡ଼ିଶାର ମୋର ଭାଇ ଭଉଣୀମାନେ ଦୁବାଇ ବୁଲିବା ପାଇଁ, ତ ନିଶ୍ଚୟ ଥରେ ଆବୁଧାବି ମନ୍ଦିର ଆସିକି ବୁଲିକି ଯାଆନ୍ତୁ। ତ ଦେଖିବେ ପୁରା ଆପଣଙ୍କୁ ବି ଏତେ ସୁନ୍ଦର ଲାଗିବ କି ଆପଣଙ୍କୁ ଲାଗିବ କି ଆମେ ଦୁବାଇ ବୁଲିବା ପାଇଁ ଆସିଥିଲୁ, ତ ଦୁବାଇର ସବୁକିଛି ବୁଲିଗଲୁ, ଯଦି ଏ ମନ୍ଦିର ଟିକେ ଆପଣ ବୁଲିକି ପଳେଇବେ। ତ ଦେଖନ୍ତୁ, ଏଠି ମନ୍ଦିର ତ ବାହାରକୁ ଆମେ ଏବେ ପଳେଇ ଆସିଲେ। ତ ମନ୍ଦିରର ସବୁ ପୁରା ଯେଉଁ ତା'ର କାରୁକାର୍ଯ୍ୟ ଦେଖନ୍ତୁ, କେଉଁ ଭଳିଆ କାମ ହେଇଛି। ତ ଆଉ ମନ୍ଦିର ଚାରିପଟରେ ହିଁ ଆମର ପୁରା ଯେଉଁ ରାମାୟଣ, ପୁରା ରାମାୟଣଟା ପୁରା ଛପା ଯାଇଛି ଆମର ମନ୍ଦିର ଚାରିପଟେ, ପୁରା ଟୋଟାଲ ରାମାୟଣ। କେମିତି ଆମର ରାମ ଜନ୍ମ ହେଇଥିଲେ, କେମିତି ରାମ ରାଜା ହେଲେ, କେମିତି ବନବାସ ଗଲେ, ତ ଟୋଟାଲ ସେଇଟା ପୁରାପୁରି ମନ୍ଦିରରେ ବର୍ଣ୍ଣନା କରାଯାଇଛି ରାମାୟଣର। ତ ପୁରା ଟୋଟାଲ ରାମାୟଣଟି ପୁରା ଲେଖା ହେଇଯାଇଛି ଆମର ମନ୍ଦିର ଚାରିପଟେ। ବହୁତ ସୁନ୍ଦର ଲାଗିଲା ଦେଖିଲେ, ପୁରା ଲାଗିଲା କି ମାନେ ପୁରା ମାନେ ଯେତେବେଳେ ମୁଁ ଦେଖିଲି କି ମନ୍ଦିରରେ ସବୁ ଏମିତି କାମ ହେଇଛି, ପୁରା ବିଶ୍ୱାସ ହେଲାନି। ତ ଏମିତି ଆପଣମାନେ ଥରେ ଟିକେ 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 ଦେଖି ଦେଖି ଗଲେ ଜାଣିପାରିବେ ଯେ ପୁରା କେମିତି ରାମାୟଣଟି ପୁରା ଲେଖା ହେଇଛି ଏ ମନ୍ଦିର ଚାରିପଟେ।
ଆଉ ଏଇ ମନ୍ଦିରରେ ମଧ୍ୟ ରାମ ସୀତା ପ୍ରତିଷ୍ଠା ହେଇଛନ୍ତି, ଶିବ ପାର୍ବତୀ ପ୍ରତିଷ୍ଠା ହେଇଛନ୍ତି।
ତ ଏଇଟା ମୁଁ ପୁରା ମନ୍ଦିରର ଉପରୁ ଆପଣମାନଙ୍କୁ ଦେଖାଉଛି, ମନ୍ଦିରର ଭିଉଟା କେତେ ସୁନ୍ଦର ଭାବରେ ବନେଇଛନ୍ତି। ତ ସେଇଟା ଦେଖନ୍ତୁ ଆପଣମାନେ, ମୁଁ ଦେଖାଉଛି ଆପଣମାନଙ୍କୁ।
ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କୁ ଦିଲ ସେ ଧନ୍ୟବାଦ, କାହିଁକିନା ସେ ଆମ ପାଇଁ ଏତେ ସୁନ୍ଦର ମନ୍ଦିରଟିଏ ବନେଇଦେଲେ।
ସୁନ୍ଦର ଆମ ପାଇଁ କ'ଣ, ସମସ୍ତଙ୍କ ପାଇଁ। ତ ସବୁଠୁ ମାନେ ଆମକୁ, ଆମ ଓଡ଼ିଶାବାସୀଙ୍କୁ ଆମକୁ ଖୁସି ଲାଗୁଛି ଏଠି ଯେ ଆମ ପ୍ରଭୁ ଜଗନ୍ନାଥଙ୍କୁ ଏଠି ଆଣିକି ବସେଇ ଦେଇଛନ୍ତି। ସେଇଟା ଗୋଟେ ଆମ ପାଇଁ ବହୁତ ମାନେ ଭାଗ୍ୟର କଥା ଆଉ ବହୁତ ବଡ଼ କଥା। ତ ୟାଠାରୁ ଆଉ ବଡ଼ କଥା କିଛି ନାହିଁ। ତ ଦେଖନ୍ତୁ, ଉପରରୁ ଦେଖିଲେ ଭିଉଟା କେତେ ସୁନ୍ଦର ଲାଗୁଛି, କେତେ ସେ ଭଲ ଭାବରେ ବନେଇଛନ୍ତି, ମାନେ ନ ଦେଖିଲେ ଆଖିକି ବିଶ୍ୱାସ କରିହେବନି। ତ ପୁରା ଏମିତି ମନ୍ଦିରଟି ବନେଇଛନ୍ତି। ଆଉ ମନ୍ଦିରରେ ବି ପୁରା ଚାରି ଯେଉଁ କହନ୍ତି, ଚାରି ଦିଗରେ ଚାରିଟା ଦୁଆର ବି ରଖିଛନ୍ତି। ତ ଏମିତି ତ ଆମେ ମନ୍ଦିରଟା ପୁରା ବୁଲି ପାରିଲୁନୁ, ରାଉଣ୍ଡ ଲଗେଇ ପାରିଲୁନୁ, କାହିଁକିନା ଏବେ ବି ମନ୍ଦିର କାମ ଚାଲିଛି। ମନ୍ଦିର କାମ ଏବେ ବି କମ୍ପ୍ଲିଟ୍ ହେଇନି। ତ ମନ୍ଦିର ପଛପଟ କାମ ଚାଲିଛି ଏବେ ବି। ତ ସେଥିପାଇଁ ପୁରା ମନ୍ଦିରଟି ଆମେ ରାଉଣ୍ଡ କରିପାରିଲୁନୁ। ତ ଆଉ କେତେବେଳେ ମୁଁ ନେକ୍ସଟ ଟାଇମ୍ ଆସିଲେ ପୁରା ମନ୍ଦିରଟି ଆପଣଙ୍କୁ ଟୋଟାଲ୍ ବୁଲେଇବି। ଆଜି ତ ମୁଁ ପୁରା ମନ୍ଦିରଟି ଆପଣମାନଙ୍କ ସହିତ ସେୟାର କରିଦେଲି, କିନ୍ତୁ ଯେହେତୁ କାମ ଲାଗିଛି, କାମ ଏବେ ବି ଚାଲିଛି, ମନ୍ଦିରର କାମ ଏବେ ବି କମ୍ପ୍ଲିଟ୍ ହେଇନି। ତ ଦେଖନ୍ତୁ ଗଣପତି ବାବା। ତ କହିଲି ନା କି ମାନେ ନ ଦେଖିଲେ ଆଖିକି ବିଶ୍ୱାସ କରିହେବନି କି ମନ୍ଦିର ଚାରିପଟେ ଏଇଭଳିଆ କାମ ହେଇଛି ବୋଲି। ତ ଏଠି ତା ମନ୍ଦିରରୁ ଆମେ ଦର୍ଶନ ସାରିକି ଆସିଲା ପରେ, ଯେମିତିକି ଆମର ସେପଟେ କୋଣାର୍କରେ, ପୁରୀରେ ମନ୍ଦିର ସାମ୍ନାରେ ଫଟୋ ଉଠେଇକି ଫଟୋ ଦିଅନ୍ତି, ସେମିତି ଆମେ ବି ଗୋଟେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଫଟୋ ଉଠେଇକି ଫଟୋ ସେ ଆମକୁ ଆମେ ବାହାର କଲୁ। ତ ତାପରେ ଏଠି ଗୋଟେ ଛୋଟ ସପ୍ଟେ ଲାଗିଛି, ମନ୍ଦିର ଜିନିଷ ସବୁ, ଠାକୁରଙ୍କ ଜିନିଷ କିଣାକିଣି କରିବା ପାଇଁ। ତ ଆମେ ସବୁ ସେଠୁ ଆସିଲା ପରେ ଏଠି ମନ୍ଦିରର ଗୋଟେ କ୍ୟାଣ୍ଟିନ୍ ଭଳିଆ ହେଇଛି। ତ ଏଠି ସବୁ ମାନେ ବିନା ପିଆଜ ରସୁଣରେ ଖାଇବା। ତ ଏଠି ଆସିକି ଆମେ ଲଞ୍ଚ ବି କଲୁ। ତ ଲଞ୍ଚରେ ଏଠି ସବୁ କ'ଣ କ'ଣ ଦେଉଛନ୍ତି, ଚାଲ ଦେଖିବା। ତ ଏଠି ଦେଖନ୍ତୁ, ଆମେ ଭେଜ୍ ପଲାଉ ଗୋଟେ ନେଇ ଆସିଲୁ। ଭେଜ୍ ପଲାଉ, ତା ସହିତ ଟିକେ ଯେଉଁ ଆମର ପାପୁଡ଼ି ଚାଟ୍, ସେଇଟା ବିନା ପିଆଜ ରସୁଣରେ। ତ ଏମିତି ଆଣିକି ଆମେ ଟିକେ ଲଞ୍ଚ ସେଠି କରିନେଲୁ।
ତ ମୁଁ ତ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମୋ ଦିନଟି ବହୁତ ବଢ଼ିଆରେ କଟିଲା ଆଜି। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓରେ ନିଶ୍ଚୟ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ରହୁଛି, ବାଏ।